Hello, hi, welcome back to my channel. ତ ଆଜି ହେଲା ଦୁର୍ଗା ମାଙ୍କର ଅଷ୍ଟମୀ ପୂଜା। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଆମ ଘର ପାଖରେ ଗୋଟେ ପଣ୍ଡାଲ ଅଛି, ସେଇଠି ସବୁ ବର୍ଷ ମୂର୍ତ୍ତି ହୁଅନ୍ତି ମାଙ୍କର, ସେଇଠି ପୂଜା ହୁଏ। ଆଉ ଛୁଆ ବୋଉ, ବଡ଼ ବୋଉ, ମୁଁ ଏବେ ବାହାରୁଛୁ ମନ୍ଦିର। ଗାଧେଇ ପଡ଼ିଛି ପୁରା ସକାଳୁ ସକାଳୁ। ଆଜି ସକାଳୁ ନୂଆ ଆସିକି 9ଟା ବାଜିଲାଣି ଅବଭିୟସଲି। ତ ଆଗେ ଯାଉଛି ମନ୍ଦିରରୁ ଆସିବି, ତାପରେ ଘରେ ପୂଜା କରିବି।
ଇଏ ହେଉଛି ସେଇ ପୂଜା ପଣ୍ଡାଲ। ଏଇଠି ସବୁ ବର୍ଷ, ଏଇଟା ଆମ ଘର ପାଖରେ, ଆଉ ସବୁ ବର୍ଷ ଏଇଠି ହିଁ ପୂଜା ହୁଏ। ମାନେ ମୁଁ ତ ଆସେ, ମୁଁ ତ ଯେବେଠୁ ଦେଖିଛି ଏଇଠି ହିଁ ପୂଜା ଦେଖିଛି। ଘର ପାଖରେ ଅଛି। ସମସ୍ତେ ଯେଉଁମାନେ ଓଷା କରନ୍ତି ଏଇଠିକି ଆସିକି, ମାନେ ଆଜି କ'ଣ କି ଅଷ୍ଟମୀ ମାଆଙ୍କର, ଦୁର୍ଗା ମାଆଙ୍କର ଅଷ୍ଟମୀ ପୂଜା ନା, ସେଥିପାଇଁ ଯେଉଁମାନେ ଦୁର୍ଗାଷ୍ଟମୀ ବି ରଖନ୍ତି ସେମାନେ ଆସନ୍ତି। ପୁଷ୍ପାଞ୍ଜଳି ଏଇଠି ଦିଆହେଉଛି ମାଆଙ୍କୁ। ମୁଁ ଯେହେତୁ ଓଷା କରିନଥିଲି, ସେଥିପାଇଁ ଦୂରରେ ଠିଆ ହେଇଥିଲି। ଆଉ
ଠାକୁରଙ୍କ ପାଖରୁ ତ ଯାଇକି ଆସିଗଲି। ଛୁଆ ବୋଉ, ମୁଁ, ବଡ଼ ବୋଉ, ଆମେ ସବୁ ଯାଇଥିଲୁ। କିନ୍ତୁ କିଛି ଲୋକ କହୁଛନ୍ତି ଯେ ମାଆଙ୍କ ପାଖକୁ ଯିବା କଥା ନୁହେଁ, ମାନେ ମାଆଙ୍କ ଦର୍ଶନ କରିବା କଥା ନୁହେଁ। କେତେ ଦୂର ସତ ମିଛ ମୁଁ ଜାଣିନି, ବଟ୍ ବଡ଼ ଲୋକ ମନା କରୁଛନ୍ତି। ମୁଁ ତ ଯାଇକି ଦର୍ଶନ କରି ଆସିଛି। ଆଉ
ମନ୍ଦିରରୁ ଆସିଲା ପରେ ଭାବିଲି ଟିକେ ବ୍ରେକଫାଷ୍ଟ କରିଦିଏ, କାହିଁକିନା ଆଜି ଲେଟ୍ ବି ହେଇଗଲାଣି। ତ ଏଇଟା ହେଲା ପୁଲାଉ ଗୋଟେ ଆଉ ଆଳୁ ତରକାରୀ, ବହୁତ ହି ଟେଷ୍ଟି ହେଇଥିଲା। ପୂଜାର ସବୁଠୁ ବେଷ୍ଟ ପାର୍ଟ ମୋତେ ଏଇଟା ଲାଗେ। ମାନେ ସବୁ, ମାନେ ପୂଜାର ସବୁ ପାର୍ଟ ତ ବହୁତ ହି ବଢ଼ିଆ। ମୋତେ ପର୍ସନାଲି ଏ ପାର୍ଟ ଦେଖିବାକୁ ବହୁତ ପସନ୍ଦ। ମାଆଙ୍କର ସନ୍ଧି ପୂଜା କୁହାଯାଏ ୟାକୁ। ତ ମୋତେ ପର୍ସନାଲି ଏଇଟା ଦେଖିବା ପାଇଁ ବହୁତ ହି ପସନ୍ଦ, ବଟ୍ ଅଫସୋସ ମୁଁ ଯାଇନଥିଲି। ମୋତେ ମନା କଲେ, କାହିଁକିନା ପୂର୍ବରୁ କଖାରୁ ବଳି ପଡ଼ିଥିଲା, ଆଉ କୁହନ୍ତି ବଳି ଦେଖନ୍ତିନି ପ୍ରେଗନେନ୍ସିରେ। ତ I no, ମାନେ ମୁଁ ତ ଏସବୁ ଜିନିଷ ମାନେନି, ବଟ୍ ଯେହେତୁ ବଡ଼ ଲୋକ କହୁଛନ୍ତି ଆଉ କ'ଣ କରିବା, ସେଥିପାଇଁ ମୁଁ ଯାଇନଥିଲି। ତ ଆଜି ଖାଇବାର ଅଛି ଭାତ, ଆଉ ଏଇଟା ହେଲା କୋଳଥ ଡାଲି, ପୋଟଳ ଆଳୁ ମସଲା ଦିଆହେଇକି ଭଜା ହେଇଥିଲା, ଛତୁ ତରକାରୀ, ଆଉ ଏଇଟା ହେଲା ଧୋକା କୁହନ୍ତି ଆମର ଓଡ଼ିଆରେ। ତ ଧୋକା ମାନେ ସୋଲା ଡାଲି, ତାକୁ ବାଟିକି ତାର ଗୋଟେ ତରକାରୀ ହୁଏ। ଆଉ ତ ଆଜିକା ଖାଇବାରେ ଏତିକି ଜିନିଷ ଅଛି। ବହୁତ ହି ଟେଷ୍ଟି ଆଉ ୟମି ଦେଖାହେଉଛି। ମୁଁ ତ ଆଉ ରହିପାରୁନି, ଚାଲିଲି ଖାଇବା ପାଇଁ। ଆପଣ ବାସ୍ ଦେଖିକି ଏନ୍ଜୟ କରନ୍ତୁ। ଆଉ ଆଜି ମହାଅଷ୍ଟମୀ ଥିଲା, ଏଥିପାଇଁ ଟିକେ ସ୍ପେଶାଲ୍ ଖାଇବା ତ ବନତା ହେ।